କେନ୍ଦୁଝର ଜିଲ୍ଲାପାଳ ଆଶିଷ ଠାକରେଙ୍କ ବିରୁଦ୍ଧରେ ଜାତୀୟ ଜନଜାତି ଆୟୋଗ ଜାରି କରିଥିବା ଗିରଫ ପରୱାନା ଉପରେ ହାଇକୋର୍ଟଙ୍କର ଅନ୍ତରୀଣ ରହିତାଦେଶ। ତା ସହିତ ଜାତୀୟ ଜନଜାତି ଆୟୋଗଙ୍କର ନିର୍ଦ୍ଦେଶ ବିରୁଦ୍ଧରେ ଠାକରେ ଦାଖଲ କରିଥିବା ଆବେଦନକୁ ହାଇକୋର୍ଟ ବିଚାର ପାଇଁ ଗ୍ରହଣ କରି ନୋଟିସ୍ ଜାରି କରିଛନ୍ତି। ନୋଟିସ୍ ପାଇବାର 6 ସପ୍ତାହ ଭିତରେ ଜବାବ ଦାଖଲ କରିବାକୁ ହାଇକୋର୍ଟ କହିଛନ୍ତି। ଜନଜାତି ଆୟୋଗଙ୍କ ପକ୍ଷରୁ ଗତ ଏପ୍ରିଲ 11 ତାରିଖରେ ଗିରଫ ପରୱାନା ସମ୍ପର୍କିତ ନିର୍ଦ୍ଦେଶନାମା ଏବଂ ଏପ୍ରିଲ 13ର ଚିଠିର କାର୍ଯ୍ୟକାରିତା ଉପରେ ହାଇକୋର୍ଟ ଅନ୍ତରୀଣ ରହିତାଦେଶ ଜାରି କରିଛନ୍ତି। କିଛିଦିନ ତଳେ କେନ୍ଦୁଝରର ଜିଲ୍ଲାପାଳ ଆଶିଷ ଠାକରେଙ୍କ ନାଁରେ ଗିରଫ ପରୱାନା ଜାରି କରିଥିଲେ ଜାତୀୟ ଜନଜାତି କମିଶନ। ବାରମ୍ବାର ସମନ ସତ୍ତ୍ୱେ ହାଜର ହେଉନଥିବାରୁ ଆଶିଷ ଠାକରେଙ୍କୁ ଗିରଫ କରି କମିଶନଙ୍କ ସାମ୍ନାରେ ହାଜର କରିବାକୁ ଡିଜିପି ସୁନୀଲ ବଂଶଲଙ୍କୁ କମିଶନ ନିର୍ଦ୍ଦେଶ ଦେଇଥିଲେ। କମିଶନ ତାଙ୍କ ନିର୍ଦ୍ଦେଶରେ କହିଥିଲେ ଯେ ବାରମ୍ବାର ସମନ ସତ୍ତ୍ୱେ କେନ୍ଦୁଝରର ଜିଲ୍ଲାପାଳ ହାଜର ହେଉନାହାନ୍ତି, ତେଣୁ ତାଙ୍କୁ ଗତ 13 ତାରିଖ 11ଟାରେ ଆୟୋଗରେ ଉପସ୍ଥିତ କରିବାକୁ ଓଡ଼ିଶା ପୋଲିସ ଡିଜିଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ଆଦିବାସୀ ଅଧ୍ୟୁଷିତ କେନ୍ଦୁଝର ଜିଲ୍ଲାର ଆଦିବାସୀମାନେ ବିଭିନ୍ନ ସମସ୍ୟା ନେଇ ଆୟୋଗଙ୍କର କ୍ଷେତ୍ରୀୟ ଏବଂ କେନ୍ଦ୍ରୀୟ କାର୍ଯ୍ୟାଳୟରେ ଆବେଦନ କରିଥିଲେ। ସେମାନଙ୍କ ଆବେଦନର ଶୁଣାଣି ପାଇଁ ଗତ ଏକ ବର୍ଷ ଧରି କେନ୍ଦୁଝର ଜିଲ୍ଲାପାଳଙ୍କୁ ଆୟୋଗ ନିକଟରେ ଉପସ୍ଥିତ ରହି ଶୁଣାଣିରେ ଭାଗ ନେବାକୁ ନୋଟିସ୍ ଏବଂ ସମନ କରାଯାଇ ଆସୁଥିଲା। ତେବେ ସେ ହାଜର ହେଉନଥିଲେ ବୋଲି କୁହାଯାଉଥିଲା।